ସିଏସକେ ଫ୍ୟାନଙ୍କୁ ଜବାବ। ଇଶାନଙ୍କ ସିଟି ପରେ ଗିଲ୍ଙ୍କ ସାଇଲେଣ୍ଟ ସିଗ୍ନାଲ। ଚେନ୍ନାଇ ପରେ ଅହମ୍ମଦାବାଦରେ ଡ୍ରାମା। ଆଇପିଏଲ୍ ଇତିହାସର ଅନ୍ୟତମ ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। 5 ଥର ଏହି ଟାଇଟେଲ ବିଜେତା ଦଳର ରହିଛନ୍ତି କୋଟି କୋଟି ସଂଖ୍ୟାରେ ଫ୍ୟାନ୍ ବେସ୍। ଖାଲି ହୋମ୍ ଗ୍ରାଉଣ୍ଡ ନୁହେଁ, ଦଳ ଭାରତର ଯେଉଁ ଗ୍ରାଉଣ୍ଡରେ ଖେଳୁ ମ୍ୟାଚ୍ ଦେଖିବାକୁ ପହଞ୍ଚି ଯାଆନ୍ତି ଏହି ୟେଲୋ ଆର୍ମି। ଚଳିତ ବର୍ଷ ଦଳର ଅନେକ ଷ୍ଟାର ପ୍ଲେୟାରଙ୍କ ଅନୁପସ୍ଥିତି କାରଣରୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲେ ହେଁ ଟିକେ ବି ବଦଳି ନଥିଲା ଫ୍ୟାନ୍ଙ୍କ ଅନ୍ଦାଜ। ହୋମ୍ ଗ୍ରାଉଣ୍ଡରେ ହାଇଦ୍ରାବାଦ ବିପକ୍ଷ ମୁକାବିଲାରେ ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ କରୁଥିବା ଇଶାନ କିଷାନଙ୍କ ଉଦ୍ଦେଶ୍ୟରେ କିଛି କହିଥିଲେ ସିଏସକେ ଫ୍ୟାନ୍। ଇଶାନ କିଷାନ ସାଙ୍ଗେ ସାଙ୍ଗେ ଜବାବ ଦେବା ପରିବର୍ତ୍ତେ ମ୍ୟାଚ୍ ଶେଷରେ ହ୍ୱିସିଲ୍ ମାରି ଘରକୁ ଯିବାକୁ ସିଏସକେ ଫ୍ୟାନ୍ଙ୍କୁ କହିଥିଲେ ଏହି ପକେଟ୍ ଡାଇନାମୋ। ତେବେ କେବଳ ଖାଲି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ନୁହେଁ, ଅହମ୍ମଦାବାଦରେ ମଧ୍ୟ ଗୁଜରାଟ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ଗୁଜରାଟର ବଡ଼ ଟାର୍ଗେଟକୁ ପିଛା କରୁଥିବା ବେଳେ ସିଏସକେ ଟିମ୍କୁ ଲାଗିଥିଲା ପ୍ରାରମ୍ଭିକ ଝଟକା। ମାତ୍ର ଶିଭମ ଦୁବେ ଆସି ବିସ୍ଫୋରକ ପାରି ଖେଳିବା ପରେ ବେଶ୍ ଉତ୍ତେଜିତ ହୋଇଥିଲେ ସିଏସକେ ଫ୍ୟାନ୍। ଦୁବେଙ୍କ କ୍ୟାଚ୍ ଶୁଭମନ ଗିଲ୍ ଧରିବା ପରେ ଫ୍ୟାନ୍କୁ ଦେଖାଇଥିଲେ ସାଇଲେଣ୍ଟ ମାର୍କ। ପୂର୍ବରୁ ମଧ୍ୟ ଚେନ୍ନାଇ ବିପକ୍ଷ ମ୍ୟାଚ୍ ବିଜୟ ପରେ ହ୍ୱିସିଲ୍ ଧରି ଟ୍ୱିଟ୍ କରିଥିଲେ ଗିଲ୍। ବିଭିନ୍ନ ଆଇପିଏଲ୍ ଟିମ୍ର ପ୍ରଶଂସକ ଭାରତୀୟ ଟିମ୍ର ଖେଳାଳିଙ୍କୁ ଗ୍ରାଉଣ୍ଡରେ ଏମିତି ଟ୍ରୋଲ୍ କରିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।